ଫୋକସ୍ରେ ଦକ୍ଷିଣ ଓଡ଼ିଶା। ଆଜି ଜୟପୁରରେ ନିର୍ବାଚନ ପ୍ରଚାର କରିବେ ମୋଦି। ଏକମ୍ବା ପଡ଼ିଆରେ ନେତା ଓ କର୍ମୀଙ୍କ ଭିଡ଼। ନମୋଙ୍କ ଗସ୍ତକୁ ନଜରରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଦଳୀୟ ଅନ୍ତର୍ଦ୍ୱନ୍ଦ୍ୱ ନା ଛକା ପଞ୍ଝା, ଏଯାଏଁ ଛିଡୁନି ଟିକେଟ୍ ଅଙ୍କ। ପ୍ରାର୍ଥୀ ଘୋଷଣାରେ ସବୁଠୁ ଆଗରେ ବିଜେପି, ପଛରେ ପଡ଼ିଛି କଂଗ୍ରେସ। ମାପିଚୁପି ଚାଲିଛି ବିଜେଡି। ବାକି ଥିବା ସିଟ୍ ଉପରେ ନଜର। କଳାହାଣ୍ଡିରେ ଲାଲ ଭୟ। ମଦନପୁର, ରାମପୁର ବ୍ଲକର ବିଭିନ୍ନ ସ୍ଥାନରେ ଲାଗିଛି ମାଓ ପୋଷ୍ଟର। ସାଧାରଣ ଲୋକଙ୍କୁ ଭୋଟ ବର୍ଜନ ପାଇଁ ସିପିଆଇ ମାଓବାଦୀଙ୍କ ଆହ୍ୱାନ। ଶିଶୁ ମୃତ୍ୟୁକୁ ନେଇ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଉତ୍ତେଜନା। ସିଡିଏମ୍କୁ ଘେରିଲେ ପରିବାର ସହ ଉତ୍ତ୍ୟକ୍ତ ଲୋକେ। ଘା ଅପରେସନ ପାଇଁ ମେଡିକାଲରେ ଭର୍ତ୍ତି ହୋଇଥିଲା ଶିଶୁ। ଅପରେସନ ପରେ ଆସିଲାନି ହୋସ୍। ରାଜଧାନୀରେ ମାତିଲେ ଲୁଟେରା। ଇନ୍ଦ୍ରଧନୁ ମାର୍କେଟର ଗହଣା ଦୋକାନରୁ ପ୍ରାୟ 30 ଲକ୍ଷ ଟଙ୍କାର ସୁନା ଚୋରି ଅଭିଯୋଗ। ସିସିଟିଭିକୁ ଆଧାର କରି ତଦନ୍ତ କରୁଛି ପୋଲିସ। ନିଶ୍ଚିନ୍ତ କୋଇଲିରେ ମର୍ମନ୍ତୁଦ ଦୁର୍ଘଟଣା। ଲଉଡ଼ି ଖେଳ ସାରି ଘରକୁ ଫେରୁଥିବା ବେଳେ ଧକ୍କା ଦେଲା ହାଇୱା। ଦୁଇ ଗୁରୁତର, କଟକ ସ୍ଥାନାନ୍ତର। କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକଙ୍କ ରାସ୍ତା ଅବରୋଧ।